ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ଓ ବାବୁର, ଏ କ'ଣ କାମ ଥିଲା କୁହ। ଏ ମୂର୍ତ୍ତିଆ କାମ ନା ଛୁତିଆ କାମ? ଆସ।
ଆଜ୍ଞା ନମସ୍କାର।
ଇଏ ମତେ କିଏ ନମସ୍କାର ହଉଛି? କାମ ପଡ଼ିଛି ଆଉ କେତେ କ'ଣ ହେଲେ ପଇସା ମୁଁ ଛାଡ଼ିବିନି।
କ'ଣ କହୁଛନ୍ତି?
ଇଏ ନା, ଇଏ ସନା ସେଠି ଆସିଛି ପରା, ସନା ସେଠି ଡାକିଥିଲେ, ଆସୁନ।
ନା, ଆମେ ଆଗକୁ ଆସିବୁ ନାହିଁ।
କ'ଣ ମୁଁ ଧୋବାଟେ ବୋଲି?
ନାଇଁ।
ଆଉ?
ସେମିତି ନୁହେଁ।
ଆଉ?
ଆପଣ ହେଲେ ଆମର ଅତିଥି।
ଇଏ ମୁଁ ପ୍ୟାଣ୍ଟ ସାର୍ଟ ଆଇରନ୍ ଦେଲେ ଲୋକ ତାକୁ ପିନ୍ଧିକି ଅତିଥି ହେବେ, ଆଉ ମୁଁ କ'ଣ ଅତିଥି? ମତେ କହୁଛ ମୁଁ ଅତିଥି? କ'ଣ କାମ ଆହୁରି କୁହ।
ସେଇ ଆଇରନ୍ ଦଉଛନ୍ତି ବୋଲି ତ ଆପଣ ଆମର ଅତିଥି।
ଇଏ ଆମ ଭଳିଆ ଲୋକ ବି ଅତିଥି ନା? ଆ ହଉ, କହୁଛନ୍ତି ଯଦି ଅତିଥି ହେଇଯିବା। ଆଉ ଇଏ ଚେୟାର ବସିବି ନା?
ଆଜ୍ଞା।
ଆ ହଉ।
ଶୁଣନ୍ତୁ, ଯାହା କହିବେ ସତ କହିବେ।
ଆଜ୍ଞା। ଆ ଏଇଟା ମୋର ଭୁଲ ଆଉ କ'ଣ?
କ'ଣ ଭୁଲ?
ଆଉ ମୁଁ ପଇସା ପତ୍ର ଛିଡ଼େଇଲି, ତମେ ଡାକିଦେଲ, ମୁଁ ଚାଲି ଆସିଲି। ଇଏ ସନା ସେଠିକି ଯିଏ ଡାକିବ, ଆଗେ ମୁଁ ସବୁ ଛିଡ଼େଇବି, କି କାମ, କେତେ ପଇସା ଦବ, ତାପରେ ଯାଇକି ତମ ଘରେ ପହଞ୍ଚିବ ଏ ସନା ସେଠି। ଇଏ କ'ଣ ହେଲା?
ଆପଣ ମିଛ କହିଲେ।
ହଁ, କ'ଣଟା ମିଛ କହିଲି?
ଆପଣଙ୍କ ନାଁଟା?
ନା ପରା ସନାତନ ସେଠି।
ବସିକି କୁହନ୍ତୁ, ସତ କ'ଣ ଜଣା ପଡ଼ିଯିବ।
ବସି କହିବି?
ଆଜ୍ଞା।
ଏଇ ଜାଣିନେଲା ନା କ'ଣ ମତେ?
କ'ଣ କହୁଛନ୍ତି? ବସିକି କୁହନ୍ତୁ।
ନା ଇଏ ହଁ, ମୋର ସବୁ କାଗଜପତ୍ର ପୁରା ସେଠି, ମୁଁ ପୁରା ସେଠି ଘର ଛୁଆ। ଓହୋ, ନା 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 ନା।
ଯେତେ ମିଛ କହିବେ ସେତେ କରେଣ୍ଟ ଖାଇବେ।
ଇଏ ନା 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 ନା, ସତ କଥା କହୁଛି, ଇଏ କାହାକୁ କହିବେନି। ମୋ ନାଁ ହେଉଛି କିନ୍ତୁ ସନାତନ ସାହୁ।
ବସିକି କୁହନ୍ତୁ।
ହଁ, ବସିକି କହୁଛି, ସତ କଥା, କରେଣ୍ଟ ଦେବେନି। ଇଏ ମୋ ନାଁଟା ହେଉଛି ସନାତନ ସାହୁ, ମୁଁ କିନ୍ତୁ କାଗଜପତ୍ର କରି ଆଣିଛି ସନାତନ ସେଠୀ।
କାହିଁକି କରିଛନ୍ତି?
ନା, ସେ କଥା କ'ଣ କି ଆଜ୍ଞା, ମୁଁ ଗାଁରୁ ରାଜଧାନୀ ପଳେଇ ଆଇଲି ଦୁଇ ପଇସା ରୋଜଗାର କରିବା ପାଇଁ। ଏଠି ଆସିକି ଦେଖିଲା ବେଳକୁ କିଛି କାମ ଧନ୍ଦା ମିଳିଲାନି। କ'ଣ କରିବି କ'ଣ କରିବି ଚିନ୍ତା କରିକି ରାସ୍ତା କଡ଼ରେ ଟେବୁଲଟେ ପକେଇକି ମୁଁ ଲୋକମାନଙ୍କର ପ୍ୟାଣ୍ଟ ସାର୍ଟ ଆଇରନ୍ କରି ଦୁଇ ପଇସା ରୋଜଗାର କଲି। ତାପରେ ଲୋକମାନେ ମୋ ପରିଚୟ ବଦଳାଇ ଦେଲେ, ମୁଁ ବି ଲୋକମାନଙ୍କ ଅଜଣାତରେ ସନା ସାହୁରୁ ସନା ସେଠୀ ହେଇଗଲି।
ଆଉ କ'ଣ ରୋଜଗାର ଆପଣଙ୍କର ସବୁ ଅଛି?
ଆଉ କ'ଣ ନା, ଆଉ କ'ଣ ରୋଜଗାର ସେଇ ତ। ଓ ଟିକେ ଇଏ ଓ କ'ଣ କହୁଛନ୍ତି, କ'ଣ କହୁଛନ୍ତି ଆପଣ?
ଆମେ ବି ସେଇ କଥା କହୁଛୁ।
ହଁ।
କ'ଣ ଆଉ ରୋଜଗାର?
ନାଇଁ ଆଜ୍ଞା, ଦେଖନ୍ତୁ ଆଜ୍ଞା, ଯେତେବେଳେ ମୁଁ ଆଇଁଷ ପାଣିରେ ଗୋଡ଼ ବୁଡ଼େଇ ସାରିଲିଣି, ସେତେବେଳେ କାହିଁକି ଆଉ ଇଏ ଚଟୁ ଆମିଷ ବେଟ ନିରାମିଷ କରିବି?
ମାନେ?
ଇଏ ଯେତେବେଳେ ମୁଁ ସାହୁରୁ ସେଠି ହେଇଗଲିଣି, ସେଠି ପୁଅ ହେଇକି ମୁଁ ରୋଜଗାର କରିକି ପେଟ ପୋଷିଲିଣି, ଆଉ କାହିଁକି ଅନ୍ୟ କାମ ଛାଡ଼ିବି? ତାଙ୍କର ସବୁ କାମ ମୁଁ କରୁଛି।
ବସିକି କୁହନ୍ତୁ, ବସିକି କୁହନ୍ତୁ।
ଆଜ୍ଞା ହଁ ଆଜ୍ଞା, ସତ କଥା। ଇଏ ଅଶୌଚ କାମରେ ଏ ଧୋବା ହାତରୁ ଖାର ପାଣି ପଡ଼ିଲେ ସେ ଶୌଚ ହେଇଯାଆନ୍ତି, ସେଟା ଗୋଟେ ବିଶ୍ୱାସ ଅଛି। ତେଣୁ ମୁଁ ଲୋକଙ୍କୁ ବି ଖାର ପାଣି ଦିଏ, ଲୋକମାନେ ବି କିଛି ପଇସା ମୋତେ ଦିଅନ୍ତି।
କେତେ ପଇସା ଆଣନ୍ତି?
ମାନେ ଯିଏ ଯାହା ଦିଅନ୍ତି। ଆଉ ନା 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 ନା, ଓହୋ, ଇଏ
କ'ଣ ଯିଏ ଯାହା ଦିଅନ୍ତି ନା ଆପଣ ଡିମାଣ୍ଡ କରିକି ଆଣନ୍ତି?
ନାଇଁ ଆଜ୍ଞା, ଯେତେବେଳେ ମୁଁ ଏ କାମ କଲିଣି ଡିମାଣ୍ଡ କରେ ଆଜ୍ଞା, ସେଇଟା ବା ମେନ୍ ରୋଜଗାର। ସେଇ ମେନ୍ ରୋଜଗାର ପାଇଁ ମୁଁ କାଗଜପତ୍ର ବି ସେଠି କରିଦେଇଛି ଆଜ୍ଞା।
ଧନ୍ୟବାଦ ସନାତନ ବାବୁ।
ବାବୁ, ସନାତନ ବାବୁ, ବାବୁ ବୋଲି କହୁଛ, ଡାକିକି କରେଣ୍ଟ ଦଉଛ ଆମ ଭଳିଆ ଲୋକଙ୍କୁ।
ହଁ ଯେ, ଆପଣ କିନ୍ତୁ ଲୋକମାନଙ୍କ ବିଶ୍ୱାସରୁ ଫାଇଦା ଉଠାନ୍ତୁ ନାହିଁ।
ହଁ। କ'ଣ ବିଶ୍ୱାସ ମୁଁ ଫାଇଦା ଉଠାଉଛି? ନା ନା, କ'ଣ ମୁଁ ବିଶ୍ୱାସରୁ ଫାଇଦା ଉଠାଉଛି କି? ରାଜଧାନୀର ତ ଧୋବା ମିଳୁନାହାନ୍ତି, ମୁଁ ଆହୁରି ନକଲି ଧୋବା ହେଇକି ଲୋକଙ୍କର ବିଶ୍ୱାସଟାକୁ ପୂରଣ କରୁଛି। କ'ଣ ଭୁଲ କଲି?
ସେଇଟା କ'ଣ ଠିକ୍?
କାହିଁକି ଆଜ୍ଞା ଠିକ୍ ନୁହେଁ? ଆଜ୍ଞା, ଧୋବାଙ୍କର ମେନ୍ କାମ ହେଲା ଶବ ସତ୍କାର ବେଳେ ସିଏ ପ୍ରଥମେ କାଠଟା ହାଣିବେ, ତାପରେ ମାଟିଟା ଖୋଳିବେ, ତାପରେ ଯାଇକି ଶବ ସତ୍କାର ହବ। ଆଉ ଏବେ ତ ଗାଁ ଗାଁରେ ଆଉ ମଶାଣି ନାହିଁ, ମଶାଣି ସବୁ ପାର୍କ ହେଇଗଲାଣି, ଗାଁ ଗାଁରେ ସବୁ ସ୍ୱର୍ଗରଥ ବୁଲିଲାଣି, ଲୋକ ସବୁ ସ୍ୱର୍ଗଦ୍ୱାର ପୋଡ଼ା ହେବାକୁ ଗଲେଣି, ଇଲେକ୍ଟ୍ରିକ୍ ଚୁଲା ବି ବାହାରିଲାଣି, ଆଉ ଲୋକ କ'ଣ ଶବ ସତ୍କାର ହଉନି? ଆଜ୍ଞା ସେ କଥା କହୁଛନ୍ତି, ବାପ ମରିଗଲା ପରେ ପୁଅ ଦୁଃଖ କରିବ କ'ଣ ନା ତା କାମରେ ସେ କେତେ ଲୋକଙ୍କୁ ଖାଇବାକୁ ଦବ, ହଜାର ହଜାର ଲୋକଙ୍କୁ ଖାଇବାକୁ ଦେଇକି ଆଭିଜାତ୍ୟ ଦେଖେଇବ, ସିଏ ବାପ ନାଁରେ ପାର ହେଇଯାଉଛି। ଆଉ ମୁଁ ନହେଲେ ଧୋବାଙ୍କ ନାଁରେ ପାର ହେଇକି ରୋଜଗାର କରୁଛି, କ'ଣଟା ଭୁଲ କରିଦେଉଛି ମୁଁ?